ମୋ ପୁଅର ଏତେ ବୁଦ୍ଧି ଅଛି ବୋଲିକା ମୁଁ ଆଜି ହିଁ ଜାଣିଲି। ଦିନେ ଦିନେ ସବରୀର କ'ଣ ହେଇଯାଏ କି ଆଣି, ମୋତେ ବିଲକୁଲ ବି ଛାଡ଼ିବନି। ଖାଲି ପଛରେ ମାମା ମାମା କହିକି ହିଁ ଗୋଡ଼ଉଥିବ। କାମ ହେଲେ କେତେ, ନହେଲେ କେତେ। ସବୁଦିନ ତ ନୁହଁ, କିନ୍ତୁ ବେଳେ ବେଳେ ଏମିତି ଗୋଟେ ଦିନ ନିଶ୍ଚିନ୍ତ ଆସିବ। ତାକୁ ଧରି ଧରି ମୋର ଆଜି ସବୁ କାମ ମୁଁ ସାରିଛି। ଆଉ ଆଜି ମାଆଙ୍କ ପାଖରୁ ମୁଁ ବହି ଟ୍ୟୁସନ୍ ହେଇଛି। ଭଜା ହେବା ପାଇଁ କଦଳୀ କାଟୁଥିଲି। ଚୋପା କାଟିବା ବଦଳରେ ସେଥିରୁ ଅଧା ଅଧା କଦଳୀ ହିଁ କାଟି ଦେଇଛି। ମା କହିଲେ, ଝିଅ, ଯଦି ନ କାଟି ପାରିଲୁ ମୋତେ ଡାକିଲୁନି, ମୁଁ କାଟିକି ହେଲେ ଦେଇ ଦେଇଥାନ୍ତି ତତେ। ମୋତେ ସତରେ ଏଇ ଅମୃତଭଣ୍ଡା ଚୋପା ଛାଡ଼ିବା ଆଉ ଏଇ କଦଳୀ ଚୋପା ଛାଡ଼ିବା ଭାରି କଷ୍ଟ ଲାଗେ। ଚୋପା ସହିତ କେତେବେଳେ ପୁଳାଏ ପୁଳାଏ ପଳେଇକି ଜଣା ହିଁ ପଡ଼ିବନି। ଗଛରେ କେବେଠୁ ଗୋଟେ କଦଳୀ କାନ୍ଧିରେ ପଡ଼ିକି ଅଛି, ତ ଭାଇ ଆସି ତାକୁ ଆଜି ନେଇଗଲେ ତାଙ୍କ ଦୋକାନ। ସବରୀକି ଯେତେ ଯାହା କହିକି ମନା କଲି, ପୁଅ ପାଣିରେ ଖେଳେ ନା ଖେଳେ ନା ବୋଲି, କିନ୍ତୁ ତାର ଗୋଟେ ଯଦି ସେ ପାଣିରେ ହିଁ ଖେଳିବ। ରାଗ ଲାଗିଲେ ବି ତାକୁ କିଛି କହିହେବନି, କାହିଁକିନା ପାଖରେ ମା ବସୁଛନ୍ତି। ଯଦି ମୁଁ ତାକୁ କିଛି ବି କହିବି, ମା ମୋତେ ଓଲଟି ଗାଳି କରିବେ। ଆଉ ଠିକ୍ ସେ ଟାଇମ୍ରେ ତା ଆଚା କଲ୍ କରିଥିଲି। ତ ସବରୀ ଉପରେ ଯେତକ ରାଗ ମୁଁ ତା ଆଚାଙ୍କ ଉପରେ ସବୁ ସୁଝେଇ ଦେଲି। ସତରେ ମନଟା କେତେ ହାଲକା ଲାଗିଲା ମୋର ସେତେବେଳେ। ମା ଯେତେବେଳେ ବି ମଟର ଲଗେଇବେ, ମୁଁ ସେ ପାଖରେ କିନା ଟଙ୍ଗ ଟଙ୍ଗରେ ହିଁ ହଉଥିବି, କାହିଁକିନା ପାଣି ଟିକେ ପଡ଼ିଲା ମାତ୍ରେ ମା ଦୌଡ଼ିକି ପଳେଇ ଆସେ ମଟର ବନ୍ଦ କରିବା ପାଇଁ। ମଟରରୁ ଯଦି ଟିକେ ପାଣି ଗଲା, ମା ଗାଳି କରିବେ, କିନ୍ତୁ ତାଙ୍କ ନାତି ଏତେ ପାଣି ଢାଳୁଛି, ସେଥିରେ ମା କିଛି ବି ତାଙ୍କୁ କହିବେନି। ଆମ ପୁଅର ଏତେ ବୁଦ୍ଧି ଯେ ବ୍ୟାଟ୍ ଭିତରେ କିନା ଡିଆସିଲି କାଠି ସବୁ ସୁରକ୍ଷିତ ଭାବରେ ସେ ପୁରେଇକି ରଖିଛି। ଗୋଟେ କି ଦିଟା ନୁହଁ, ଗୋଟେ ଡବା ପୁରା ଖାଲି କରି ସବୁ ତ ତା ଭିତରେ କିନା ପୁରେଇ ଦେଇଛି। ଯେତେବେଳେ ଯାଇ ପଚାରିଲି, ସବରୀ, ୟା ଭିତରେ କ'ଣଟା ଭର୍ତ୍ତି କରୁଛୁ ବୋଲି, ମତେ ହସି କହୁଛି, ମାମା, ଦିଆସିଲି, ଦିଆସିଲି। କ'ଣ କହିବି ମୁଁ ତାକୁ, ହେ ପ୍ରଭୁ। ସନ୍ଧ୍ୟାବେଳେ ଆଜି ଟିକେ ରୁମ୍କୁ ଭଲସେ ଝଡ଼ାଝଡ଼ି କରିଦେଇଥିଲି, କାହିଁକିନା ଖଟ ସାରା ସବୁ ତ ଖେଳନା ପକେଇକି ରଖୁଛି। ଆଉ ଯେତେବେଳେ ମୁଁ ଝାଡ଼ିବା ପାଇଁ ଆସେ, ଖଟ ସାରା ଖାଲି ଘିରି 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 ହେବ, ଜମା ମୋତେ କିଛି କାମ ହିଁ କରେଇଦେବନି। ସାହାଯ୍ୟ ମୋତେ ଯେତିକି କାମ କରେ, ତାଠୁ ଡବଲ ମୋର ସେ କାମ ହିଁ ବିଗାଡ଼େ। ଏବେ ସବୁ କାମ ମୋର କିଛି ନା କିଛି ପେଣ୍ଡିଂ ହିଁ ପଡ଼ିଥିବ। ସବୁଦିନ ସିନା ଗୋଛାଟା ହେଲା ଲୁଗାପଟା ମୁଁ ଧୋଇ ଦେଉଛି, କିନ୍ତୁ ସଜାଡ଼ିକି ରଖିଲା ବେଳକୁ ମୋତେ 2 ଦିନ ଲାଗିଯାଉଛି। ଆଉ ଏଇଟା ଖାଲି ମୋର ଏକଲା ପ୍ରୋବ୍ଲେମ୍ ନୁହଁ। ଯେଉଁମାନେ ସବୁ ନ୍ୟୁଲି ମଦର ହେଇଥିବେ ବା ଏଇଭଳିଆ ଯଦି ସବରୀ ବୟସରେ କି ପିଲା ଥିବେ ନା, ସିଏ ହିଁ ଜାଣୁଥିବେ କେଉଁ ଭଳିଆ ସବୁ କାମ ସେ ହ୍ୟାଣ୍ଡେଲ୍ କରୁଛନ୍ତି। କିନ୍ତୁ ସମସ୍ତେ ଏଇ କଥା ବୁଝିପାରନ୍ତି।